ସାରା ଦେଶ ଓ ରାଜ୍ୟରେ ସରକାର ଲକଡାଉନ ଘୋଷଣା କରିଥିବା ବେଳେ କିଛି ଘରୋଇ ଅର୍ଥଲଗାଣକାରୀଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତରେ ଏହି ଅର୍ଥଲଗାଣକାରୀଙ୍କ ଠାରୁ ଉକ୍ତ ଗ୍ରାମର କିଛି ମହିଳା ଋଣ ଆଣିଥିବା ବେଳେ ଏହି ଋଣକୁ ପଇଠ କରିବା ପାଇଁ ଏମାନେ ଧମକ ଦେଉଛନ୍ତି। କିଛି ବୁଝା ହେଲାନି, ସୁଧ ତ ସୁଧ, ପୁଣି ଚକ୍ରବର୍ତ୍ତୀ ସୁଧ। ଏମାନେ ସୁଧ ଲଗାଇବେ କିଛି ମହିଳାମାନଙ୍କୁ ନେଇ, ଯେମିତି ସହଜରେ ତଣ୍ଟି ଚିପି ସୁଧ ଟଙ୍କା ଆଦାୟ କରିହେବ। ଏମାନେ ପୁଣି କହୁଛନ୍ତି, ଋଣ ନ ସୁଝିଲେ ତମମାନଙ୍କର ଆଧାର ଏବଂ ବ୍ୟାଙ୍କ ପାସବୁକକୁ ରଦ୍ଦ କରିଦେବୁ। ଏଠି ସୂଚନା ଥାଉ କି ଘରୋଇ ଅର୍ଥଲଗାଣକାରୀ ସଂସ୍ଥା ବ୍ୟାଙ୍କ ବାଲା ହୋଇଗଲେଣି ନା କ'ଣ? ସାରା ବିଶ୍ୱ ଏବେ କରୋନା କବଳରେ ଥିଲାବେଳେ ସରକାର କରିଛନ୍ତି ଲକଡାଉନ। ତେବେ ଏହି ଲକଡାଉନ ସମୟରେ ଲୋକମାନେ ଘରେ ବସିଥିବା ବେଳେ କେଉଁଠୁ ଆଣିଦେବେ ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ସବୁକିଛି ନିୟମ କୋହଳ କରିଥିବା ବେଳେ ଏହି ଭାୟା ଅର୍ଥଲଗାଣକାରୀ ସଂସ୍ଥା ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଏହି ଭାୟା ଅର୍ଥଲଗାଣକାରୀ ସଂସ୍ଥା ଉପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି, ତାହା ଖାଲି ଦେଖିବାକୁ ବାକି ରହିଲା।
ଆମେ ଭାୟା ଫାଇନାନ୍ସରୁ ପଇସା ଲୋନ୍ ଆଣିଥିଲୁ। ଆଉ ଏଇ ଲକଡାଉନ ସହିତ ଅସୁବିଧା ସକାଶେ କେହି ପଇସା ଦେଇପାରୁନୁ, ଆଉ ସେମାନେ ଆମକୁ ବାଧ୍ୟଗ୍ରସ୍ତ କରୁଛନ୍ତି। ଆଉ ଲୋକମାନେ ବି ପଇସା ଦେବା ପାଇଁ ମୁଁ ବି ଲିଡର ହିସାବରେ ସମସ୍ତଙ୍କୁ ସାର୍ଙ୍କୁ ବି ରିକ୍ୱେଷ୍ଟ କରି କହିଲୁ, ସାର୍, ବର୍ତ୍ତମାନ ପାଇଁ ଆମେ ପଇସା ଦେଇପାରିବୁନି, କିନ୍ତୁ ପଇସା ଆମେ ଦେବୁ, କିନ୍ତୁ ସମୟ ସୁବିଧା ସୁଧୁରିଗଲେ ଆମେ ଦେବୁ। କିନ୍ତୁ ସେମାନେ ଆମକୁ ଜବରଦସ୍ତି ପ୍ରେସର ଦେଇକିରି କହୁଛନ୍ତି ଯେ ପଇସା ଦିଅ, ଆଉ ଯଦି ବା ପଇସା ନ ଦେବ ଆମେ ମାନେ ଚକ୍ରବର୍ତ୍ତୀ ସୁଧଟା ନେବୁ।
ଖାଇବା ପାଇଁ ସରକାର ଯେଉଁ ରିଲିଫ ଗଣ୍ଡାଏ ଦଉଛି, ସେ ରିଲିଫ ଗଣ୍ଡାଏ କେବଳ ଲୋକମାନେ ଖାଉଛନ୍ତି। ଆମେ ଅନୁଧ୍ୟାନ କରୁଛୁ, ପ୍ରତି ଘରେ ଘରେ ଅନୁଧ୍ୟାନ କରୁଛୁ। ମୁଗ ଫସଲ ବି ଲୋକଙ୍କର ପାଣିରେ ବୁଡ଼ିଗଲା। ସେ ମୁଗ ଫସଲ ବି ଅମଳ କରିପାରିଲେନି। ଲୋକମାନେ ଆଶା ରଖିଥିଲେ କ'ଣ ମୁଗ ବିକ୍ରି କରି କିଛି ଲୋକମାନେ ଫାଇନାନ୍ସ ଦେବେ ବୋଲି। ତେଣୁ ମୁଁ ଅନୁରୋଧ କରୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଏ ଫାଇନାନ୍ସକୁ କିଛି ସମୟ 2-3 ମାସ ଟିକେ ଘୁଞ୍ଚେଇ ଦେଲେ, ଲୋକମାନେ ଟିକେ ଦମ୍ଭ ହେଲେ ଲୋକମାନେ ତାଙ୍କ ପଇସା ଦେବା କଥା ଦେବେ। ଆମେ ଏଇଟା ଅନୁରୋଧ କରୁଛୁ।
ତିର୍ତ୍ତୋଲରୁ MS ରାଜନଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।